କିଛି କରିପାରିବେନି, ଇଏ ଖାଲି ତାଳି ପକାଇବେ ଏବଂ ରଙ୍ଗ ବଦଳାଇବେ, କିଛି କରିପାରିବେ ନାହିଁ।
ତ ଏଇଟା ଭଲ ପଦକ୍ଷେପ। ଆଜି ପର୍ଯ୍ୟନ୍ତ ମୋ ନବୀନ ସରକାର ଏମିତି ହେଇନଥିଲା। ନବୀନ ସରକାର ମୁଁ ନିଜେ ଆଳୁ କିଲୋ 100 ଟଙ୍କା ବିକିଥିଲୁ, ପୋଟଳ କିଲୋ 200, କାହିଁ କେବେ କୌଣସି ଆସିନଥିଲେ ନାହିଁ।
ହଁ, ବହୁତ ବହୁତ ଭୟଭୀତ ହେଇଛନ୍ତି, କାହିଁକିନା ମାର୍କେଟରେ ଚୁଡ଼ା, ତାପରେ ଆଳୁ ଏଗୁଡ଼ା ସବୁ ବହୁତ ଲୋକ କିଣିଛନ୍ତି, ବହୁତ ଭୟଭୀତ ହେଇଛନ୍ତି। ଯାହାର 5 କିଲୋ ଦରକାର ସେମାନେ 10 କିଲୋ ପର୍ଯ୍ୟନ୍ତ କିଣିଛନ୍ତି ବି।
ଜିରୋ କାଜୁଆଲିଟି କାହିଁ ହେଇପାରିବନି? ଯଦି ସରକାର ସେ ଚେଷ୍ଟା କରିବେ, ଲୋକ ବି ସପୋର୍ଟ କରିବେ, ତାହେଲେ କାହିଁ ଜିରୋ କାଜୁଆଲିଟି ହେଇପାରିବନି? ନିଶ୍ଚିନ୍ତ ହେଇପାରିବ ସେଇଟା।
ଭୟଭୀତ ରହିବେନି, ପବନ ବର୍ଷା ସହ ଏକାବେଳକେ ସବୁ କିଛି ହେଇପାରିବ, ଲୋକ ଭୟଭୀତ ରହିବେନି।
ଗତ ଥର ଯେତେବେଳେ 99 ବାତ୍ୟା ବାସା ହେଲା, 99 ବାତ୍ୟାରେ ମଧ୍ୟ ଆମେ ଲୋକଙ୍କୁ ସାହାଯ୍ୟ କରିଛୁ। ମୁଁ ଜାଭିୟର ଛକରେ ଥିଲି, ଲୋକଙ୍କୁ ଆମେ ଟେକିକି ନେଇଛୁ, ଇଏ କରୁଛୁ।
ଯେଉଁ ଭାବେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆମେ ଗତକାଲି ଆସିଥିଲୁ 1 ନମ୍ବର ହାଟକୁ ଏବଂ 1 ନମ୍ବର ହାଟରେ ଦେଖିଥିଲୁ ଯେଉଁପରି ଭାବେ ବାତ୍ୟା ପାଇଁ ଲୋକମାନେ ଭୟଭୀତ ଥିଲେ ଏବଂ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର ସାମଗ୍ରୀ କିଣିବା ଆରମ୍ଭ କରିଦେଇଥିଲେ। ଏବଂ ଯଦି ଆମେ ଦେଖିବା ଆଜିକାର 1 ନମ୍ବର ହାଟର ଦୃଶ୍ୟ, ପୁରା ପାଖାପାଖି ସବୁ ଦୋକାନ ବନ୍ଦ ରହିଛି। କିଛିଟା ଦୋକାନ ଖୋଲା ରହିଛି, କିନ୍ତୁ ପ୍ରାୟତଃ ସବୁ ଦୋକାନ ବନ୍ଦ ରହିଛି, ଯେହେତୁ ବାତ୍ୟା ଆସୁଛି ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ରହିଛି, ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବା କାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯାଇଥିବ। ତେବେ ସେଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି, ଯେପରି ନିଜ ସୁରକ୍ଷିତ ସ୍ଥାନକୁ ବା ନିଜ ଘରକୁ ଦୋକାନ ବନ୍ଦ କରି ପଳାଉଛନ୍ତି ଏବଂ ନିତ୍ୟ ବ୍ୟବହାର ସାମଗ୍ରୀର କୋଉଠି ନା କୋଉଠି ପ୍ରଭାବ ପଡ଼ୁଛି। ତେବେ ଆମେ ଭିତରକୁ ଯିବା ଏବଂ ଲୋକମାନଙ୍କ ସହିତ ଯେଉଁ ଲୋକ ସବୁ ଅଛନ୍ତି ତାଙ୍କ ତ ପ୍ରତିକ୍ରିୟା ଆଣିବା, ପ୍ରକୃତରେ ଯେଉଁ ଦୋକାନ ସବୁ ବନ୍ଦ ରହିଛି ଲୋକମାନଙ୍କର ପ୍ରଭାବ ପଡ଼ୁଛି କି, ସେ ବିଷୟରେ ଆମେ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ବାତ୍ୟାର ପ୍ରଭାବ? କାଲି ଯେତେବେଳେ ପଡ଼ିନଥିଲା, ଏବେ ଟିକେ ଟିକେ ବାତ୍ୟାର ପ୍ରଭାବ ବଢ଼ିବାରେ ଲାଗିଛି ଆଉ ବର୍ଷା ବଢ଼ିବାରେ ଲାଗିଛି, ପବନ ବି ବଢ଼ିବାରେ ଲାଗିଛି।
ପବନ ବି ବଢ଼ିବାରେ ଲାଗିଛି, ବାତ୍ୟା ବି ଆସ୍ତେ ଆସ୍ତେ ବର୍ଷା ଟିକେ ହେଉଛି। ବର୍ତ୍ତମାନ ମାର୍କେଟ ତ ଲୋକ ନାହାନ୍ତି, ତାପରେ ବହୁତ ଲୋକ ସବୁ ଦୋକାନ ବନ୍ଦ କରିକି ଏବେ ବି ପଳେଇଲେଣି। ତାପରେ ସେ ଲୋକ ତ ନାହାନ୍ତି ମାର୍କେଟରେ, ଦେଖନ୍ତୁ ପରିବା ମାର୍କେଟରେ ପରିବା ବି ସଫିସିଏଣ୍ଟ ଅଛି, କେହି ଲୋକ ନାହାନ୍ତି। ଦୋକାନ ବହୁତ ଦୋକାନ ଆଜି ବି ଖୋଲି ନାହାନ୍ତି, କାହିଁକିନା କାଲିଠୁ ବି କଷ୍ଟମର ପଚାରୁଛନ୍ତି ଆପଣ ବନ୍ଦ ରହିବ ଦୋକାନ, ଏମିତି ପଚାରୁଥିଲେ। ସେମାନେ ସବୁ କେହି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ ଦୋକାନ, ସେଥିପାଇଁ ବହୁତ ଦୋକାନ ବି ବନ୍ଦ ଅଛି। ବହୁତ ଏବେ ବି ଦୋକାନ ବନ୍ଦ କରି ସବୁ ପଳେଇ ଯାଉଛନ୍ତି। ନା ଜଣାପଡ଼ୁଛି ତ ବର୍ତ୍ତମାନ ଯାହା ଜଣାପଡ଼ୁଛି ଆଗ ଅପେକ୍ଷା ବଢ଼ି ବଢ଼ି ଚାଲିଛି, ପ୍ରଭାବ ପଡ଼ିଲା ଭଳିଆ ଜଣାପଡ଼ୁଛି।
ଫନି ଭଳି କିଛି
ତାପରେ ଜଣାପଡ଼ିବ ଆଉ ଟିକେ ଟାଇମ୍ ହେଲା ପରେ।
ଲୋକମାନେ ଭୟଭୀତ ହେଇଛନ୍ତି, ଫନି ପରେ 99 ବାତ୍ୟା ଦେଖିଛନ୍ତି, ସେଥିପାଇଁ ଭୟଭୀତ।
ହଁ, ବହୁତ ବହୁତ ଭୟଭୀତ ହେଇଛନ୍ତି, କାହିଁକିନା ମାର୍କେଟରେ ଚୁଡ଼ା, ତାପରେ ଆଳୁ ଏଗୁଡ଼ା ସବୁ ବହୁତ ଲୋକ କିଣିଛନ୍ତି, ବହୁତ ଭୟଭୀତ ହେଇଛନ୍ତି। ଯାହାର 5 କିଲୋ ଦରକାର ସେମାନେ 10 କିଲୋ ପର୍ଯ୍ୟନ୍ତ କିଣିଛନ୍ତି ବି। ନା, ପ୍ରଭାବ ତ ପଡ଼ିବନି। ଲୋକ ଯେଉଁ ଫେସ୍ କରିଛନ୍ତି 99 ମସିହା ବାତ୍ୟା, ସେମାନେ ବହୁତ ଭୟଭୀତ ହେଇଛନ୍ତି। ମନ ଇଚ୍ଛା ପରିବା ବି କିଣୁଛନ୍ତି, ଇଏ କିଣୁଛନ୍ତି, ସବୁ ଷ୍ଟକ୍ ରଖୁଛନ୍ତି। ଆଉ।
ଟିକେ ବର୍ଷାର
ହଁ, ଏବେ ତ ଧୀରେ ଧୀରେ ଟିକେ ଅନୁଭୂତି ହେଉଛି, ରାସ୍ତାଘାଟ ବି ଖାଁ ଖାଁ ଲାଗୁଛି, ଆଉ ମାନେ ଟୋଟାଲ ମାର୍କେଟ ବି ଆସିବାକୁ ଟିକେ ଇଏ ଲାଗୁଛି। କାରଣ ଆଗରୁ ଯେଉଁ ଫନିର ପ୍ରୋବ୍ଲେମଟା ଥିଲା, ଲୋକମାନେ ଟିକେ ଆତଙ୍କିତ ହେଇଯାଇଛନ୍ତି, ଭୟ, ସେଥିପାଇଁ ଗାଁ ଗଣ୍ଡାକୁ ସବୁ ଯାଇକି ସତର୍କ ହେଇଯାଉଛନ୍ତି। ଆଉ ହଁ, ଭଲ, ନିଶ୍ଚିନ୍ତ ତ ଭୟଭୀତ ଅଛନ୍ତି ସମସ୍ତେ, ବହୁତ ସମସ୍ତେ ଭୟଭୀତ ଅଛନ୍ତି, ସତର୍କତା ସହିତ ରହୁଛନ୍ତି। ଆଉ କାରଣ ଆଗରୁ ରହିଛି ପାୱାର କଟ୍ ହେଇଯିବ, ପାଣି ପ୍ରୋବ୍ଲେମ୍ ହେଇଯିବ ମାର୍କେଟରେ, ଏସବୁ ଜିନିଷ ପାଇଁ ଠିକ୍ଠାକ୍ ଅଛି। କିନ୍ତୁ ଖୁସି ଲାଗୁଛି ଆଜି ଯାହା ହଉ ମାର୍କେଟରେ ଟିକେ ଦରଦାମ ବି ଟିକେ ଭଲ ଅଛି, ମାନେ ଭେଜିଟେବୁଲ୍ସ ଯାହା ବି ହଉ ଟିକେ ଭଲ ଇଏ ଅଛି। ଆଉ ନାଇଁ, କିଛି ଲୋକ ବନ୍ଦ କରିନାହାନ୍ତି, ଯେହେତୁ ଗାଁ ଗଣ୍ଡାରେ କିଏ ରହୁଛି ସେମାନେ ନିଜର ଘର ପରିବାର ଦେଖିବା ପାଇଁ ବନ୍ଦ କରିଛନ୍ତି।
ମାର୍କେଟରେ
ବାକି ତ ଦୋକାନ ବଜାର କିଛି ଖୋଲା ଅଛି, କିନ୍ତୁ ଏମିତି ନାହିଁ ଯେ ଯାହା ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ଦରକାର ଅଛି ଲୋକମାନଙ୍କୁ ମିଳିପାରୁଛି, କିଛି ପ୍ରୋବ୍ଲେମ୍ ହେଉନି।
ଯୋଉ ତଳିଆ ଅଞ୍ଚଳ ରହିଛି ଯୋଉଠି ବାତ୍ୟା ମାଡ଼,
ନାଇଁ, ଲୋକ ସରକାର ଦେଖନ୍ତୁ, ଲୋକ ସରକାର ବି ତାଙ୍କ ଷ୍ଟେପ୍ ନେବେ, ଲୋକ ବି ଲୋକଙ୍କର ନିଜେ ସତର୍କ ହେବେ। ତେଣୁ ଖାଲି ସରକାର ଜିରୋ କାଜୁଆଲିଟି କାହିଁ ହେଇପାରିବନି?
ଜିରୋ କାଜୁଆଲିଟି ହେଇପାରିବ ତ?
ଯଦି ସରକାର ସେ ଚେଷ୍ଟା କରିବେ, ଲୋକ ବି ସପୋର୍ଟ କରିବେ, ତାହେଲେ କାହିଁ ଜିରୋ କାଜୁଆଲିଟି ହେଇପାରିବନି? ନିଶ୍ଚିନ୍ତ ହେଇପାରିବ ସେଇଟା। ମୋହନ ସରକାର ଆସୁ, ଯେଉଁ ସରକାର ଆସୁ, ଲୋକ ଯଦି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବେ, ସେ ହେଲେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଲୋକ
ଜିରୋ କାଜୁଆଲିଟି ହେଇପାରିବ। ଲୋକମାନେ କାଲି ରାତିରେ ବି କିଛି ଲୋକ ଯାଇକି ମାନେ କାମ କରୁଛନ୍ତି, ମିଡ଼ିଆ ଭାଇମାନେ ସେମାନେ ବି ଯାଇ ତାଙ୍କର ଡ୍ୟୁଟି କରୁଛନ୍ତି। ତ କିଛି ଲୋକ NDRF ଏସବୁ ଜିନିଷ ସମସ୍ତେ ଯାଇ କାମ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ହେବନି। ସମସ୍ତେ ମାନେ I think ଯେ ଲାଷ୍ଟ ଯାହା ବି ଥିଲା, ମାନେ ଫନି ହଉ କି ହୁଡ଼ୁହୁଡ଼ୁ ହଉ, ଯାହା ବି ହଉ, ତା ଅପେକ୍ଷା ଏଇଠି ବେଟର୍ ଲୋକଙ୍କ ପାଇଁ ଟିକେ ସଚେତନତା ଅଛି ଆଜ୍ଞା।
ହଁ, ବର୍ଷାର ପରିମାଣ ତ ବଢ଼ି ବଢ଼ି ଚାଲିଛି, ତାପରେ ଯାହା ଯେମିତି ହେଇକି ଚାଲିଛି ସଂସ୍ଥା। ଆଉ ହଁ, ଆଜି ରାତିଟା ଗଲା ପରେ ଯାହା ଜଣାପଡ଼ିବ ବାତ୍ୟାର ପ୍ରଭାବ। ଆଉ ଭୟଭୀତ ରହିବେନି, ପବନ ବର୍ଷା ସହ ଏକାବେଳକେ ସବୁ କିଛି ହେଇପାରିବ, ଲୋକ ଭୟଭୀତ ରହିବେନି।
ପବନ ତ କଟକ, ଭୁବନେଶ୍ୱର, ପୁରୀ ହେବାର ସେମିତି ବିଶେଷ ଜଣାପଡ଼ୁନି, କିନ୍ତୁ ଲୋକଙ୍କ ଯେଉଁକୁ ବିଭ୍ରାନ୍ତକର ତଥ୍ୟ ଦେଇକରି ଲୋକଙ୍କୁ ଭୟଭୀତ କରୁଛନ୍ତି, ଏଇଟା ହେଉଛି ସବୁଠାରୁ ଦୁଃଖର କଥା। ଠିକ୍ ଭାବରେ ପରିଚାଳିତ ହେଲେ ଲୋକମାନେ ଠିକ୍ ଭାବରେ ରହିପାରିବେ ଏବଂ ଆତଙ୍କିତ ହେବେ ନାହିଁ। ଏଇଟା ହେଉଛି ପ୍ରଥମ କଥା। ବର୍ତ୍ତମାନ ଲୋକ ବଜାରକୁ ଆସିପାରୁନାହାନ୍ତି, ଯେଝା ଯେଝା ଘରେ ନିଜର ପରିବାରକୁ ନେଇ ରହୁଛନ୍ତି, କାହିଁକିନା ଇଏ ଯେଉଁ ଭୟର ଆଶଙ୍କା ଥାଏ। ଏଇ ହେଉଛି ପ୍ରଥମ। ଦ୍ୱିତୀୟ କଥା,
ଲୋକମାନେ ଭୟଭୀତ ଅଛନ୍ତି, ଅନେକ ଫନି ଦେଖିଛନ୍ତି ଏବଂ 99 ବାତ୍ୟା।
ଫନିଟା ହେଲା ଜାଣିଥିଲେ ଏଇଠି ପୁରୀରେ ହେବ ଫନି, ଲୋକ ସତର୍କତା ହେଇଯାଇଥିଲେ ଏବଂ ଫନି ତାର ଇଏ ଲୋକ ବି ବହୁତ ସତର୍କତାରେ ରହିଯାଇଥିଲେ। ପ୍ରଶାସନ ଯେ ପୂର୍ବ ପ୍ରଶାସନ ଠିକ୍ ଭାବରେ ତାକୁ ବିନିଯୋଗ ବି କରିଥିଲା, ଠିକ୍ ଭାବରେ ଲୋକଙ୍କ ପାଖରେ ଯାଇ ପହଞ୍ଚି ଠିକ୍ ଭାବରେ ଥଇଥାନ ଠିକ୍ ଭାବରେ କରିଥିଲା, ଲୋକ ଆତଙ୍କିତ ହେଇନଥିଲେ। କିଛି କରିପାରିବେନି, ଇଏ ଖାଲି ତାଳି ପକାଇବେ ଏବଂ ରଙ୍ଗ ବଦଳାଇବେ, କିଛି କରିପାରିବେ ନାହିଁ।
କାଇଁ ମୁମ୍ବାଇରେ କରିଥିଲେ ଲୋକ?
ଏଇଠି ତ ଦେଖୁଛନ୍ତି ଲୋକ, ଦେଖୁଛନ୍ତି ଲୋକ ସବୁ ତ ଦେଖୁଛନ୍ତି ବର୍ତ୍ତମାନ କ'ଣ ଏଇଟା 11କୁ ପଇଲା ଓଡ଼ିଶାକୁ ବାତ୍ୟା, କିନ୍ତୁ 10ଟା ବାତ୍ୟା ଯେଉଁ ହେଇଥିଲା ତା ଠିକ୍ ଭାବରେ ପରିଚାଳନା ପ୍ରଶାସନ, ପୂର୍ବ ପ୍ରଶାସନ କରିଥିଲା ଏବଂ ସେ ତା ଠିକ୍ ଭାବରେ ଲୋକ ସନ୍ତୁଷ୍ଟ ଲାଭ କରିଥିଲେ।
ହଁ, ପୂର୍ବ ପାଇଁ ଓଡ଼ିଶା ଏଥର ପାଇବ କି ନାହିଁ?
ସେଇଥିପାଇଁ ସାରା ବିଶ୍ୱରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ଏବଂ ନବୀନ ପଟ୍ଟନାୟକ ବି ଗର୍ବ ତାଙ୍କର ନାହିଁ, ଗର୍ବିତ ହେଇନାହାନ୍ତି ଯେ ମୁଁ ପାଇଗଲି ଆୱାର୍ଡ଼, କିନ୍ତୁ ତାଙ୍କର ଯାହା କରିବାର ଥିଲା ସେୟା ହିଁ କରିଥିଲେ।
ହଁ, କାଲିଠୁ ଆଜି ପର୍ଯ୍ୟନ୍ତ ବଢ଼ିଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ସବୁ ରେଟ୍ ଯେଉଁ ବଢ଼ିଗଲାଣି ବର୍ତ୍ତମାନ, ମାନେ କିଛି ନଉଣୁ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଜିନିଷ, ଏଇଟା ବଡ଼ ଖରାପ ଲାଗୁଛି, ବହୁତ ଇଏ ହେଉଛି। ସେଇଟା ସରକାରଙ୍କର ନିୟନ୍ତ୍ରଣ ନାହିଁ ଆଉ ମାନେ ପ୍ରତି ଜିନିଷ ଦରଦାମ ଏମିତି କେବେ ବଢ଼ିନଥିଲା ଏମିତି।
କାଇଁ ସରକାର ତ କହିଛନ୍ତି ଯେ ଦରଦାମ ବଢେଇବ,
ଲୋକ ଭାରି ହଇରାଣ ହେଉଛନ୍ତି, ଲୋକ ନଉଛନ୍ତି, ନବେନି ଆଉ ଖାଇବେନି କ'ଣ କରିବା, ହଇରାଣ ହେଉଛନ୍ତି।
କିନ୍ତୁ ଦରଦାମ ତ ସରକାର କହିଛନ୍ତି, ମନ୍ତ୍ରୀ ତ କହିଛନ୍ତି ଯେ ଦରଦାମ ବଢେ,
ମନ୍ତ୍ରୀ କହିଲେ କ'ଣ, ମନ୍ତ୍ରୀ କଥାରେ କ'ଣ ଲୋକ ଅଛନ୍ତି? ମନ୍ତ୍ରୀଙ୍କର ଗୋଟେ କ'ଣ ରହୁଛି କିଛି କି? ମନ୍ତ୍ରୀଙ୍କର କିଛି ଅଛି? ମନ୍ତ୍ରୀର କଥା ଅଛି, କାମ କିଛି ନାହିଁ। ମନ୍ତ୍ରୀଙ୍କର କଥା ଅଛି, କାମ କିଛି ନାହିଁ ମନ୍ତ୍ରୀଙ୍କର। ଆମେ ଦେଖି ଆସୁଛୁ, ବହୁତ ଦିନ ହେଲା ଦେଖି ଆସୁଛୁ। ହଁ, ମନ୍ତ୍ରୀ କଥା କାହିଁ
ଜିରୋ କାଜୁଆଲିଟି ଗ୍ରହଣ ହେବ ନା ନାହିଁ ଏଥର ବାତ୍ୟାରେ?
ସେଇଟା ଆଜ୍ଞା ପ୍ରଶାସନିକ ଉପରେ ନିର୍ଭର କରୁଛି। ଆମ ମଣିଷମାନଙ୍କ ମତେ ସମାଜ ମଣିଷ ହଁ ହବ, ଜିନିଷ ତ ହବ।
ଆପଣଙ୍କୁ କଣ ଲାଗୁଛି? ହବ।
ଲୋକ ସଚେତନ ଅଛନ୍ତି, ଲୋକ ସଚେତନ, ପୁରା ସଚେତନ ଅଛନ୍ତି, ଲୋକ ପୁରା ସଚେତନ ଅଛନ୍ତି, ବୁଝିଲେ କି? ହଁ, ଲୋକ ସଚେତନ ଅଛନ୍ତି।
କିନ୍ତୁ ରାଜଧାନୀ ଭୁବନେଶ୍ୱର ଏବଂ କଟକ, ପୁରୀ ଏସବୁରେ ଲୋକମାନେ କେତେ ଭୟଭୀତ ଅଛନ୍ତି, ଯେହେତୁ ଫନି ଯାଇଛି,
ନାଇଁ, ଏଠି ଭୟଭୀତ ନାହାନ୍ତି। ଏଠି ଭୟଭୀତ ଯଦି ମାନେ ଧରିନିଅନ୍ତୁ ସେପଟେ କେନ୍ଦ୍ରାପଡ଼ା, ରାଜନଗର ସେପଟେ ଦେଇକି ଯାଉଛି, ତେଣୁକରି ସେମାନେ ଭୟଭୀତ ଅଛନ୍ତି, ସେମାନେ ବି ଫେସ୍ କରିଛନ୍ତି। କିନ୍ତୁ ଆମର ଏଠି ତ ସେମିତି କିଛି ନାହିଁ ନା। ଆମର ଲୋକ ବନ୍ଦ, ଭୟ ରହୁଛି ଲୋକଙ୍କର।
ଅନେକ ଦୋକାନପତ୍ର ବନ୍ଦ ବି ରହିଛି, ଲୋକମାନେ
ଯେଉଁମାନେ ଭୟାଳୁ ଲୋକ ସେମାନେ ଭୟ କରିବେ। ଯେଉଁମାନେ ଆମେ ଫେସ୍ କରିଛୁ, ଥରେ ନାହିଁ ପାଞ୍ଚ ପାଞ୍ଚ ଥର ଫେସ୍ କରିଛୁ, ତେଣୁ ଆମେ ଭୟ ଲାଗୁନି ଆମକୁ। ଆସୁ।
ଅନେକ ଲୋକ ଭୟଭୀତ ଅଛନ୍ତି, ଦୋକାନ ବନ୍ଦ,
ହଁ, ଭୟଭୀତ ଅଛନ୍ତି ଲୋକ, ଭୟଭୀତ ଅଛନ୍ତି ଲୋକ ଅଛନ୍ତି, ବନ୍ଦ ବାନ୍ଦ କରିଦେଉଛନ୍ତି। ବର୍ଷା ପବନ କାହାର ଭୟ ନାହିଁ କହନ୍ତି। ଆମ ଏଠି ଓଦାରେ ବର୍ତ୍ତମାନ ଆସୁଛି, ଏଠି ଅଫିସ୍ ସରିଲା, ବର୍ତ୍ତମାନ ଓଦାରେ ଆସିଲି, ଜିନିଷପତ୍ର ନେଇକି ଯାଉଛି। ହଁ, ଆଗକୁ ବଢ଼ିଲା ପରେ ଆମ ବି ଭୟ ଲାଗିବ ଯେତେବେଳେ ବେଶୀ ହେବ। ଆମେ ତଥାପି ଆମେ ଲୋକଙ୍କୁ ସାହାଯ୍ୟ କରିଛୁ ବୋଲିକି। ଗତ ଥର ଯେତେବେଳେ 99 ବାତ୍ୟା ବାସା ହେଲା, 99 ବାତ୍ୟାରେ ମଧ୍ୟ ଆମେ ଲୋକଙ୍କୁ ସାହାଯ୍ୟ କରିଛୁ। ମୁଁ ଜାଭିୟର ଛକରେ ଥିଲି, ଲୋକଙ୍କୁ ଆମେ ଟେକିକି ନେଇଛୁ, ଇଏ କରୁଛୁ। ଆଉ ତାପରେ ଫନି ହୁଡ଼ୁ ହୁଡ଼ୁ ଏମିତି ଯାଇଛି, ତାକୁ ମଧ୍ୟ ଆମେ ମଧ୍ୟ ଫେସ୍ କରିଛୁ।
ସେଥିପାଇଁ ଭୟ ଛାଡ଼ି ଯାଇଛି।
ହଁ, ଭୟ ଛାଡ଼ି ଯାଇଛି। ଆମେ ଲୋକଙ୍କୁ ସାହାଯ୍ୟ କରିବା କଥା, ଆଉ ଆମେ ସାହାଯ୍ୟ କରୁଛୁ, ତେଣୁ ଆମକୁ ଭୟ ଛାଡ଼ି ଯାଇଛି। ଆଉ ଯେଉଁମାନେ ଏବେ ନୂଆ ନୂଆ ପିଲା ଅଛନ୍ତି, ସେମାନେ ମଧ୍ୟ ଭୟ କରୁଛନ୍ତି ବର୍ତ୍ତମାନ, ହଁ କ'ଣ ଗୋଟେ ଆସିବ କି, ସେମାନେ ଦେଖି ନାହାନ୍ତି ସେ ଜିନିଷଟା। ଏହା ହେଲା କଥା।
ଠିକ।
ସେ କାଲିଠୁ ପରଦିନ 2 ଦିନ ହେଲା ଆଗୁଆ ରଖିଛନ୍ତି ନା, ଆଜି ଆଉ କ'ଣ ଏଠି ସରକାର ତ 7 ଦିନ ହେଲା କଲେଣି, ଆବଶ୍ୟକ ଯେତିକି ସାମଗ୍ରୀ ନେଇ ଘରେ ସାଇତିକି ରଖନ୍ତୁ, ସେ ରଖିସାରିଲେଣି।
ଲୋକମାନେ କାହିଁକି ଭୟଭୀତ ହଉଛନ୍ତି? କୋଉଠି ରହିଯାଉଛି?
କାହିଁ ଭୟଭୀତ ନାହିଁ ତ,
କେହି ଭୟଭୀତ ନାହାନ୍ତି, ତାହେଲେ ବନ୍ଦ କାହିଁକି କରୁଛନ୍ତି?
ବନ୍ଦ କରିବେନି, ବର୍ଷା ପବନ ଆସିଲାଣି ନା, ଯିଏ ଦୂର ବାଟ ସବୁ ଘର ଯିବେ କେମିତି, ମନେକର ରାତି ଟିକେ ଅଧିକା ବର୍ଷା ହେବ, ନିଜ ସୁରକ୍ଷା ପାଇଁ ଆଗୁଆ ପଳେଇ ଯାଉଛନ୍ତି।
ସେଇଟା ତ ନୂଆ ସରକାର ଆସୁଛନ୍ତି, ଜିରୋ କାଜୁଆଲିଟି କଥା କହୁଛନ୍ତି, ଲାଗୁଛି ଜିରୋ କାଜୁଆଲିଟି ଗ୍ରହଣ କରିପାରିବେ?
ହଁ, ଜିରୋ କାଜୁଆଲିଟି ହେବନି, ହେଇପାରିବ ହେଲାନି।
ହେଇପାରିବ?
ଯେଉଁ ସିଏ କ'ଣ କହୁଛନ୍ତି ସରକାର, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ତା ପୂର୍ବରୁ, ଆମେ ତା ପୂର୍ବରୁ ଯିବା ନା ଆଉ, ସେଥିପାଇଁ ତ ଯାଉଛନ୍ତି। ହଁ, ସେଇଟା ବଡ଼ ପଦକ୍ଷେପ ଆମର ହେଉଛି।
ସେମାନଙ୍କ
ପ୍ରଥମ ଉଦାହରଣ ହେଉଛି 1 ନମ୍ବର ହାଟ, ଯେଉଁଠି ହାଟରେ ବିକୁଥିଲେ ଆଳୁ କିଲୋ 60 ଟଙ୍କା, ନିଜେ ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ପାତ୍ର ଆସିଲେ, ଦେଖିଲେ ସେଇଟା, ତାଙ୍କର ଡକେଇକିରି କହିଲେ କାହିଁକି ଏତେ ଦରଦାମ ବୃଦ୍ଧିରେ ବିକୁଛ କଳାବଜାରୀ କରିକି।
ହଁ,
ତା ପାଇଁ ଗୋଟେ ସ୍ୱତନ୍ତ୍ର ମିଟିଂ ବସିଲା, 3-4 ଜଣ ଜେଲକୁ ଯାଇଥିଲେ ଯେଉଁମାନେ 60 ଟଙ୍କା ଆଳୁ ବିକୁଥିଲେ। ତାପରେ ଆଳୁ ନିୟନ୍ତ୍ରଣ 2 ଦିନ ହେଲା ଆଳୁ କିଲୋ 35 ଟଙ୍କା ବିକ୍ରି ହେଉଛି।
35 ଟଙ୍କା ବିକ୍ରି ହେଉଛି,
ତ ଏଇଟା ଭଲ ପଦକ୍ଷେପ। ଆଜି ପର୍ଯ୍ୟନ୍ତ ମୋ ନବୀନ ସରକାର ଏମିତି ହେଇନଥିଲା। ନବୀନ ସରକାର ମୁଁ ନିଜେ ଆଳୁ କିଲୋ 100 ଟଙ୍କା ବିକିଥିଲି, ପୋଟଳ କିଲୋ 200, କାହିଁ କେବେ କୌଣସି ଆସିନଥିଲେ।
ଲୋକ ହେଇନି।
ନାହିଁ, ସରକାରୀ ସ୍ତରରୁ କୌଣସି ସରକାରୀ ଅଫିସର ହଉ କିମ୍ବା ମନ୍ତ୍ରୀଙ୍କ ଏ ଡିପାର୍ଟମେଣ୍ଟ କେହି ବି ଆସିନଥିଲେ। କିନ୍ତୁ ଏଠି ଭଲ ଲାଗୁଛି, ନିଜେ ଆସିକିରି କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ସାଙ୍ଗରେ କିଛି ଧରି ଆସିଥିଲେ ଏବଂ ତାର ସମାଧାନ କରିକି ଗଲେ।
ଲାଗୁଛି ରାଜଧାନୀ ଭୁବନେଶ୍ୱର ଏବଂ କଟକ, ପୁରୀରେ କିଛି ପ୍ରଭାବ ପଡ଼ିବ ବାତ୍ୟାର?
ନା, ଏପଟେ ବେଶୀ କିଛି ପଡ଼ିବନି। ସେଇଟା ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ସେପଟେ ଯାହା ପଡ଼ିପାରେ, ଭଦ୍ରକ।
ପଡ଼ିବନି?
ଏଠି ଭୁବନେଶ୍ୱରରେ କିଛି ପଡ଼ିବନି। ନବୀନ ସବୁଠୁ ଠକ ସାରେ। 19 ଦିନ ଲାଇନ୍ କଟିଥିଲା ରାଜଧାନୀ ଭୁବନେଶ୍ୱରରେ ଫନି ବାତ୍ୟାରେ। 19 ଦିନ ପରେ ଆମେ
ଯୋଉ ସେମିତି ହେଇଛି ବାତ୍ୟା, ସେମିତି ତ ଅନେକ କିଛି କ୍ଷତି ହେଇଥିଲା ରାଜଧାନୀ ଭୁବନେଶ୍ୱରରେ। ସେ ଠିକ ତ ବର୍ଷେ ଭିତରେ ସବୁ ଠିକ କରିଦେଲେ ତ?
ବର୍ଷେ ଲାଗିବ ଗୋଟେ ବାତ୍ୟାର କ୍ଷତି ପାଇଁ? କରେଣ୍ଟ ବାତ୍ୟା 19 ଦିନ ପରେ ଦେଇଦେଲେ ତ ସେତିକି ନ ହଉ ବା ସେଇ ଆମେ ଚାହୁଁନୁ ହଉ ବୋଲି ବା ଇଏ କରନ୍ତୁ କି ନ କରନ୍ତୁ, ସେମିତି କାହାର କ୍ଷତି ନ ହଉ, ସମସ୍ତେ ଭଲରେ ରୁହନ୍ତୁ ବା ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
କ'ଣ କରିବା, ଏ ଦୋକାନ ବଜାର ଆଜି ଯେଉଁ ବନ୍ଦ ରହିଛନ୍ତି, ଆକ୍ଚୁଆଲି ବାତ୍ୟାର ସବୁ ପ୍ରଭାବ, ଲୋକ ଯେଉଁ ଭୟ କରୁଛନ୍ତି 99 ମସିହାରେ, ସେ ଭୟଟା ହିଁ ଏଠି ରହୁଛି। ସେହେତୁ ଯେ ଦୋକାନ ବଜାର ଆକ୍ଚୁଆଲି ସକାଳୁ ବନ୍ଦ କରିବା କଥା, ମାର୍କେଟ ଡିକ୍ଲେୟାର କରିବା କଥା ଯେ ସମସ୍ତେ ଯେ ଯାହାର ଥଇଥାନ ପାଇଁ ଯେଉଁ ଜାଗାକୁ ପଳାନ୍ତୁ, ଦୋକାନ ବଜାର ଖୋଲନ୍ତୁନି। କାହିଁକିନା ୟାର କ୍ଷତି ହେଲେ କିଏ ଦେବ? ସରକାର କ'ଣ ଦେବେ? ଏସବୁ ଦେବେନି। ସେଇଥିପାଇଁ ଆମେ ନିଜେ ନିଜେ ବନ୍ଦ କରିକି ଆମେ ପଳାଉଛୁ। ଆଉ ଯେହେତୁ ବର୍ଷା ଯୋଗୁଁ କିଛି ମାର୍କେଟରେ ଯାହା କିଛି ରେଟ୍ ଥିଲା ତ ଥିଲା, ଆଜି ଖାଲି ଟିକେ ଶସ୍ତା ହେଇଛି, ନହେଲେ ପୂର୍ବରୁ ଯାହା ବହୁତ ରେଟ୍ ଥିଲା। ସେହେତୁ ଆଜି ମାର୍କେଟରେ ଲୋକ ବି ନାହାନ୍ତି, ସେଇଥିପାଇଁ ଆଜି ଯିଏ ଯାହାର ନାହାନ୍ତି ବୋଲି ଦୋକାନ ବଜାର ବନ୍ଦ କରିକି ପଳାଉଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ଯେଉଁ ପ୍ରତିକ୍ରିୟା ଆଣୁଥିଲୁ। ବାତ୍ୟାର ଧୀରେ ଧୀରେ ପ୍ରଭାବ ବଢ଼ିବାରେ ଲାଗିଛି ଏବଂ ବର୍ଷାର ପରିମାଣ ଯେତେ ଯେତେ ବଢ଼ୁଛି, ପବନର ବେଗ ବି ସେମିତି ବଢ଼ୁଛି ଏବଂ ତା ସହିତ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି। 99 ବାତ୍ୟା ଦେଖିଛନ୍ତି, ହୁଡ଼ହୁଡ଼ ଦେଖିଛନ୍ତି, ଫନି ଦେଖିଛନ୍ତି। ତାପରେ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଭୟ ରହିଛି କି ପୂର୍ବ ଭଳି ହେବନି ତ। ସେଇପାଇଁ ଲୋକମାନେ ଦୋକାନ ବନ୍ଦ କରିଦେଉଛନ୍ତି ଏବଂ ନିଜ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ବି କିପରି ନିଜର ନିତ୍ୟ ବ୍ୟବହାର ସାମଗ୍ରୀ କିଣି ନିଜ ଘରକୁ ଯିବେ, ସେ କଥା ବି ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନକ ଟିଭି।